ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ଜନବିରୋଧୀ କାର୍ଯ୍ୟକଳାପ ଅଭିଯୋଗ, ବିଜେଡିରୁ ବିଦା ହେଲେ ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ। ପ୍ରେସମିଟ୍ରେ ରଖିଲେ ପ୍ରତିକ୍ରିୟା, କହିଲେ ବାଲି ଓ ମୋରମ ଚୋରା ଚାଲାଣକାରୀଙ୍କ ସହ ନାହିଁ ସମ୍ପର୍କ, ସମ୍ପାଦନ କରିଛି ଗୁରୁ ଦାୟିତ୍ୱ। ଗୃହରେ ଥମୁନି ପରୀ ମୃତ୍ୟୁ ତାତି, ପୁଣି ବିଜେପି ବିଧାୟକଙ୍କ ହୋହଲ୍ଲା। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ସହ ସିବିଆଇ ତଦନ୍ତ ଦାବି। ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ, ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା। ରାଜ୍ୟରେ କମୁଛି କରୋନା ସଂକ୍ରମଣ। କରୋନାରେ ଆଜି ଗଲା 4 ଜୀବନ। ସେପଟେ ଚିହ୍ନଟ ହେଲେ 550 ଆକ୍ରାନ୍ତ, କ୍ୱାରେଣ୍ଟିନ୍ରୁ 317, ସ୍ଥାନୀୟ ସଂକ୍ରମଣ 233। ପାରାଦୀପର ନୂଆବଜାର ବସ୍ତିରେ ଅଗ୍ନିକାଣ୍ଡ, ଦୁଇ ବଖରା ସହ ଆସବାବପତ୍ର ଜଳି ପୋଡ଼ି ନଷ୍ଟ। ଦମକଳ ବାହିନୀ ପହଞ୍ଚି ନିଆଁକୁ କଲାୟତ, କାରଣ ସ୍ପଷ୍ଟ। ବୈକୁଣ୍ଠ ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶରେ ସଜ୍ଜିତ ମହାପ୍ରଭୁ। ଆସନ୍ତାକାଲି ପୂର୍ଣ୍ଣମୀରେ ମହୋଦଧି ଓ ପୁଷ୍କରିଣୀରେ ସ୍ନାନ, ଡଙ୍ଗା ଭସାକୁ ପୁରୀ ପ୍ରଶାସନ ପକ୍ଷରୁ ବାରଣ। ସେପଟେ ଭୁବନେଶ୍ୱରରେ ମଧ୍ୟ ଲାଗିଲା ରୋକ, ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆସିବା ଖବର ଭିତରକୁ। ବିଜେଡିରୁ ବିଦା ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ପ୍ରଦୀପ ପାଣିଗ୍ରାହୀ। କହିଛନ୍ତି ଅଭିଯୋଗ ଭିତ୍ତିହୀନ, କୌଣସି ବାଲି ମାଫିଆ, ମୋରମ ମାଫିଆ ଓ ମଦ ମାଫିଆଙ୍କ ସହ ତାଙ୍କର କୌଣସି ବି ସମ୍ପର୍କ ନାହିଁ। ଦଳର ନେତାଙ୍କ ନିର୍ଦ୍ଦେଶରେ ସେ ଦଳ ଲାଗି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଆସିଛନ୍ତି। ତେବେ 2012ରୁ ସେ ଟାର୍ଗେଟରେ ଥିଲେ। କଣ କଣ ଦଳ ବିରୋଧୀ କାର୍ଯ୍ୟ ସେ କରିଛନ୍ତି ତାହାର ପ୍ରମାଣ ଦେବାକୁ ସେ ଆହ୍ୱାନ କରିଛନ୍ତି। ଦଳର ଜିଲ୍ଲା ସଭାପତି ଭାବେ ସେ ସମସ୍ତ ଦାୟିତ୍ୱ ତୁଲାଇଛନ୍ତି ବୋଲି କହିଛନ୍ତି ପ୍ରଦୀପ। ବିଭିନ୍ନ ଅଭିଯୋଗ କ୍ରମେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡିରୁ ବହିଷ୍କୃତ କରାଯାଇଛି। ଜନବିରୋଧୀ କାର୍ଯ୍ୟ ଅଭିଯୋଗରେ ପ୍ରଦୀପଙ୍କୁ ବିଜେଡିରୁ ବହିଷ୍କାର କରିଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ତାଙ୍କୁ ବହିଷ୍କାର କରିଦିଆଯାଇଛି। 2 ଦିନ ତଳେ ଭିଜିଲାନ୍ସ ଜାଲରେ ପଡ଼ି ଚାକିରିରୁ ନିଲମ୍ବିତ ହୋଇଥିବା ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ ପାଠକଙ୍କ ସହ ସମ୍ପର୍କକୁ ନେଇ ବିବାଦୀୟ ହୋଇପଡ଼ିଥିଲେ ପ୍ରଦୀପ ପାଣିଗ୍ରାହୀ। ଏହାସହ ଟାଟାର ଜାଲ ନିଯୁକ୍ତି ପତ୍ର ନେଇ ମଧ୍ୟ ପ୍ରଦୀପଙ୍କ ଭୂମିକା ସନ୍ଦେହ ଘେରରେ ରହିଥିଲା।
ଯେଉଁ ଲୋକ ମୋତେ ପରିଚୟ ଦେଇଛନ୍ତି, ରାଜ୍ୟରେ ତିନି ତିନି ଥର ବିଧାୟକ କରିଛନ୍ତି, ମନ୍ତ୍ରୀ କରିଛନ୍ତି, ତାଙ୍କ ରିପ୍ରେଜେଣ୍ଟେଟିଭ କରିଛନ୍ତି, ଆଉ ତାଙ୍କ ଉପରେ କୌଣସି ଆରୋପ ମୋର ନାହିଁ କି ତାଙ୍କ ବିରୋଧରେ କହିବାର ନାହିଁ। ସେଟା I remain silent. So whatever procedure, ମୋର ଇଚ୍ଛା ହେଲେ ପଲିଟିକ୍ସ କରିବି, ନହେଲେ ସାଇଲେଣ୍ଟ ଘରେ ବସିବି। If party is not desiring me, I will leave this politics, I leave this state also, but no vendetta. ଯଦି କିଛି ଅଛି ନା, ମୋତେ ଉପସ୍ଥାପନ କର। ମୋର ଏଲିଗେସନ ଅଛି, ଏହା ଏଲିଗେସନ।
ପରୀ ହତ୍ୟା ଘଟଣାକୁ ନେଇ ବିଧାନସଭାରେ ଥମୁନି ତାତି। ଆଜି ପୁଣି ପରୀ ହତ୍ୟା ପ୍ରସଙ୍ଗରେ ବିଜେପି ବିଧାୟକମାନେ ହୋହଲ୍ଲା କରିଛନ୍ତି। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ସହ ସିବିଆଇ ତଦନ୍ତ ଦାବି କରିଥିଲେ ବିରୋଧୀ। ଏପରିକି ବିଜେପି ସଦସ୍ୟମାନେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ମଧ୍ୟ ଚେଷ୍ଟା କରିଥିଲେ। ବିଜେଡି କଂଗ୍ରେସ କହିଛନ୍ତି ଅସାଧୁ ମେଣ୍ଟ ପରୀକୁ ନ୍ୟାୟ ଦେବାରେ ପ୍ରତିବନ୍ଧକ ସାଜିଛି। ପରୀକୁ ନ୍ୟାୟ ଦେବା ଆମର ଦାବି ବୋଲି ନାରାବାଜି ମଧ୍ୟ ଦେଇଥିଲେ। ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ 550 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 317 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 233 ଅଛନ୍ତି। ଅନୁଗୁଳରୁ ସର୍ବାଧିକ 53 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 49 ଏବଂ ସୁନ୍ଦରଗଡ଼ରୁ 47 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,17,789କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 6259 ଥିବା ବେଳେ ସୁସ୍ଥ ହୋଇଛନ୍ତି 3,09,747। ସେପଟେ ରାଜ୍ୟରେ ବଢୁଛି କରୋନା ମୃତ୍ୟୁ। ଦିନକରେ 12 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା। ସୁନ୍ଦରଗଡ଼ରୁ ସର୍ବାଧିକ 4 ଜଣ ଲେଖା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱରରୁ 3 ଲେଖା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ବାଲେଶ୍ୱର, ଢେଙ୍କାନାଳ, ଯାଜପୁରରୁ ଜଣେ ଲେଖା ଆକ୍ରାନ୍ତଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଗତକାଲି।
କାଲି ଶ୍ରୀମନ୍ଦିର ଗାରଦ ଘରୁ ନାଗାର୍ଜୁନ ବେଶର ଚନ୍ଦ୍ର ସୂର୍ଯ୍ୟ ଗାୟବ ହେବା ଘଟଣାକୁ ନେଇ ସିଂହଦ୍ୱାର ଥାନାରେ ମାମଲା। ଗତକାଲି ଏହି ଘଟଣାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମନ୍ଦିର କମାଣ୍ଡାଣ୍ଟଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଗିରଫ ଦାବିରେ ଆଜି ସଚେତନ ନାଗରିକ ମଞ୍ଚ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଥିବା ମହାପ୍ରଭୁଙ୍କ ନାଗାର୍ଜୁନ ବେଶର ସାମଗ୍ରୀ କିପରି ଗାୟବ ହେଲା, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ସହ ଘଟଣା ସମ୍ପୃକ୍ତ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଞ୍ଚ ଦାବି କରିଛି।
ଆଜି ଗଲାକାଲି ନାଗାର୍ଜୁନ ବେଶରେ ଯେଉଁ ସୂର୍ଯ୍ୟଚନ୍ଦ୍ର ଆଭୂଷଣ ହୁଅନ୍ତି ଠାକୁର, ସେ ଦିନ ଦ୍ୱିପହରେ ଚୋରି ହେଇଗଲା। 25 ପ୍ଲାଟୁନ୍ ଫୋର୍ସ ଜଗିଲେ ପୁରୀ ଟାଉନକୁ, 144 ଧାରା ଜାରି ହେଲା। ମାର୍କେଟ ଛକରୁ କୌଣସି ସାଧାରଣ ଭକ୍ତ ପଶି ପାରିଲେନି। ପୁରୀ ସହର ଲୋକ ଯିବା ଆସିବା କରିବା ବି ରାସ୍ତା ଟିକେ ଦେଲେନି। ଏତେ ପୋଲିସ ସୁରକ୍ଷା ଭିତରେ ଥାଇକିରି ମଧ୍ୟ ସୂର୍ଯ୍ୟଚନ୍ଦ୍ର ଚୋରି ହେଇଗଲେ। ତେଣୁ ୟାଠୁ ବଡ଼ ଦୁଃଖର ବିଷୟ ନାହିଁ। ଏଥିରେ ଯେଉଁମାନେ ସମ୍ପୃକ୍ତ ସେ ତ ନାଁ ଜଣା ପଡ଼ିଗଲାଣି, ତା ଉପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୋର ବିଶ୍ୱାସ ଅଛି ପୋଲିସ ଡିପାର୍ଟମେଣ୍ଟ ଉପରେ।
ଶ୍ରୀମନ୍ଦିରରେ ଅଘଟଣ। ରୋଷଘର ପାଖ ଗଙ୍ଗା କୂଅରେ ପାଣି କାଢୁଥିବା ସମୟରେ ଜଣେ ବ୍ୟକ୍ତି କୂଅ ଭିତରକୁ ଖସିପଡ଼ି ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ଜଣକ କଳାପଥର ଅଞ୍ଚଳର ଭାଗି ପଣ୍ଡା ବୋଲି ଜଣାପଡ଼ିଛନ୍ତି। ତାଙ୍କ ମୁଣ୍ଡର ବାମ ପାର୍ଶ୍ୱରେ ଆଘାତ ଲାଗିଥିବା ବେଳେ ତାଙ୍କୁ ଏକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଆଜି ମହାପ୍ରସାଦ ପ୍ରସ୍ତୁତ ପାଇଁ ରୋଷଘର ପାଖ ଗଙ୍ଗା କୂଅରୁ ପାଣି କାଢୁଥିବା ବେଳେ ଭାଗି କୂଅ ଭିତରକୁ ଖସିପଡ଼ିଥିବାର ଖବର ଆସିଥିଲା। ତେବେ କୂଅରେ ନୁହେଁ, ଶିଉଳିରେ ଗୋଡ଼ ଖସିଯିବାରୁ ସେ ଆହତ ହୋଇଥିବା କହିଛନ୍ତି।
ବିଜୟ କୁମାର ପଣ୍ଡା।
କଣ କରନ୍ତି ଆପଣ?
ପାଣି କାମ କରନ୍ତି, ଗୋଡ଼ ଖସିଗଲା, ପଡ଼ିଗଲି ଆଉ।
ପାଣି କାଢିଲା ବେଳେ କୂଅ
ନାଇଁ, ପାଣି ହାଣ୍ଡି ନେଇଗଲା, ଗୋଡ଼ ଖସିଗଲା ତ ପଡ଼ିଗଲି ଆଉ।
କଣ ହେଇଛି ଆପଣଙ୍କର?
ଏଇଟା ଟିକେ ଖଣ୍ଡିଆ ହେଇଗଲା।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ବ୍ରହ୍ମପୁର ଥାନା ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମିଳିତ ସହଯୋଗରେ ବ୍ରହ୍ମପୁର ବଜାରରେ ସଫେଇ ସହ କରୋନା ସଚେତନତା କାର୍ଯ୍ୟକ୍ରମ ଆଜି ସକାଳେ ଅନୁଷ୍ଠିତ ହୋଇଯାଇଛି। ଆଗକୁ ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମିତର ଭୟ ଥିବାରୁ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତରଙ୍କ ପରାମର୍ଶ କ୍ରମେ ବ୍ରହ୍ମପୁର ଥାନା ଅଧିକାରୀଙ୍କ ସହ ସାମିଲ ହେଲେ ବଜାର କମିଟିର ମିଳିତ ସହଯୋଗରେ ଆଜି ସକାଳେ ବ୍ରହ୍ମପୁର ବାହାରକୁ ପରିଷ୍କାର କରିବା ସହିତ ରାସ୍ତାର ଉଭୟ ପାର୍ଶ୍ୱରେ ବ୍ଲିଚିଂ ପାଉଡର ପକାଯାଇଥିଲା। ବଜାର ରାସ୍ତା ସବୁକୁ ସଫା କରିବା ସହିତ ଆଗକୁ ଆସୁଥିବା ଦ୍ୱିତୀୟ ପର୍ଯ୍ୟାୟ କରୋନା ଯେପରି ନ ବ୍ୟାପିବ ସେଥିପାଇଁ ସଚେତନତା କରାଯାଇଥିଲା।
ଆମର ପୋଲିସ, ଆମର ଯେ OIC ଅଛନ୍ତି ସାର୍ ଆଉ ମେଡ଼ିକାଲ ଇନଚାର୍ଜ, ସେମାନଙ୍କ ତତ୍ତ୍ୱାବଧାନରେ ଆମ ବଜାର କମିଟି ସହଯୋଗରେ ଆଜି ସଫେଇ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ ଏଇ ସେକେଣ୍ଡ ଫେଜ୍ରେ ଯେଉଁ ମହାମାରୀ ଆସୁଛି, ତାପରେ ଏଇସବୁ ଜିନିଷ ସଫା, ଅଳିଆ ଆବର୍ଜନା ହେଇଛି, ତାକୁ ଆମେ ସଫା କରୁଛୁ। ନେକ୍ସଟ ଟାଇମ୍ ଆମେ ପ୍ରତ୍ୟେକ ରବିବାର ରବିବାର ଆମେ ସଫା କରିବା ପାଇଁ ଚେଷ୍ଟା କରିବୁ, ଲୋକମାନଙ୍କୁ ସଚେତନ କରୁଛୁ।
ପୁରୀ ଅବକାରୀ ବିଭାଗ ପକ୍ଷରୁ ନିଶା କାରବାର ଧରପଗଡ଼ ଅଭିଯାନ ଜାରି ରହିଛି। ଗତକାଲି ବିଭାଗ ପକ୍ଷରୁ ସମୁଦ୍ରକୂଳ ଥାନା ଅଞ୍ଚଳରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ଦେଶୀ ମଦ ଜବତ କରାଯାଇଛି। ଏଥିରେ 5 ଜଣ ମହିଳାଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 230 ଲିଟର ଦେଶୀ ମଦ, 620 ଲିଟର ପୋଚ ଓ ମଦ ପ୍ରସ୍ତୁତିରେ ବ୍ୟବହୃତ ସାମଗ୍ରୀ ମଧ୍ୟ ଜବତ ହୋଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନର 65 ନମ୍ବର ଖୁଆଡ଼ରେ ରହୁଥିବା ଏକ ବୟସ୍କ କୃଷ୍ଣସାର ମୃଗର ମୃତ୍ୟୁ ଘଟିଛି। ଗତକାଲି ଅପରାହ୍ନରେ ଦୁଇଟି କୃଷ୍ଣସାର ମୃଗଙ୍କ ମଧ୍ୟରେ ଲଢ଼େଇ ଘଟିଥିଲା, ଯାହାଫଳରେ 12 ବର୍ଷର ଏହି କୃଷ୍ଣସାର ମୃଗର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ପୁରୀରେ ବେଆଇନ ନିଶା କାରବାର ଅପରାଧ ସାମ୍ରାଜ୍ୟ ଚଳାଇଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ପୁରୀ ଯୁବ ସମାଜ ପକ୍ଷରୁ ଏକ ସାଇକେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଶତାଧିକ ଯୁବକ ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ବାଇକ୍ ଶୋଭାଯାତ୍ରାରେ ବାହାରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାଇ ସମୂହ ଦୀପଦାନ କରିଥିଲେ। ସହରରେ ନିଶା କାରବାର ବୃଦ୍ଧି ଯୋଗୁଁ ବହୁ ଯୁବ ଓ ଛାତ୍ର ନିଶା ସେବନ କରି ମୃତ୍ୟୁ ସହ ଲଢୁଥିବା ଅନୁଷ୍ଠାନ ଅଭିଯୋଗ କରିଛି। ତେଣୁ ଶ୍ରୀକ୍ଷେତ୍ରକୁ ନିଶାମୁକ୍ତ କରିବା ସହ ଅପରାଧକୁ ବନ୍ଦ କରି ଅପରାଧୀଙ୍କ ବିରୋଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ଜଣାଇଛି।
ମୂଳ ଉଦ୍ଦେଶ୍ୟ ରହୁଛି ଅପରାଧ ମୁକ୍ତ, ମାନେ ପୁରୀରେ ଯେମିତି କ୍ରାଇମ୍ କମିଯାଉଛି। ଆଗୁଆ ଦେଖିଥିବେ କିଛି ମାସ ହେଲାଣି ପୁରୀରେ କ୍ରାଇମ୍ କମିଯାଇଥିଲା, ତ ଏଇଟା ଆମେ ଚାହୁଁଛୁ, ମୂଳ ଉଦ୍ଦେଶ୍ୟ ଏଇଟା ଆଗକୁ ଯେମିତି କ୍ରାଇମ୍ଟା।
ଫନି ବାତ୍ୟା ଉଜାଡ଼ି ଦେଲା ଭବିଷ୍ୟତ, ପଲିଥିନ୍ ତଳେ କଟୁଛି ଜୀବନ। ବାତ୍ୟାକୁ 18 ମାସ ପୂରିଥିବା ବେଳେ ଏବେ ବି ଅବହେଳିତ ଅବସ୍ଥାରେ ଅଛନ୍ତି ପୁରୀ ଜିଲ୍ଲା ଅଧୀନ ନିମାପଡ଼ା ବ୍ଲକ ଅନ୍ତର୍ଗତ ବାମନାଳ ଓ ବଳଙ୍ଗା ପଞ୍ଚାୟତବାସୀ।
ପଲିଥିନ୍ ପାଲଟିଛି ଆଶ୍ରା। ଦୟନୀୟ ଅବସ୍ଥାରେ କାଳ କାଟୁଛନ୍ତି ପୁରୀ ନିମାପଡ଼ା ବାମନାଳ ଓ ବଳଙ୍ଗା ପଞ୍ଚାୟତବାସୀ। ଫନି ବାତ୍ୟାର 18 ମାସ ପରେ ବି ଏଯାଏଁ ମିଳିନି ସହାୟତା। ନିମାପଡ଼ା ବାମନାଳ ପଞ୍ଚାୟତର ଆମ୍ବଳିହଣା ଗାଁର ମନୋରମା ବାରିକ, ସ୍ୱାମୀ ରାଜମିସ୍ତ୍ରୀ, ଚାଳ ଛପର ଘରେ ବାସ କରୁଛନ୍ତି 5 ପ୍ରାଣୀ କୁଟୁମ୍ବ। ସରକାରୀ ସ୍ତରରେ ମିଳିଥିଲା 1000 ଟଙ୍କା ଓ ପଲିଥିନ୍, ବା ସେତିକିରେ ହାତ ବାନ୍ଧିଗଲା ପ୍ରଶାସନ।
ଘର ଭାଙ୍ଗିଗଲା, ଆଉ 3500 ଟଙ୍କା, ଇଏ 3200 ଦେଲେ, ଆଉ 95 କିଛି ମିଳିଲାନି। ଆଉ କ'ଣ କରିବୁ? 5 ଥର ଆସିକି ଦେଖିଲେ ଘର ଏମିତି ଭାଙ୍ଗି ଯାଇଛି, 95 ଦେଇଥିଲେ ଘରଟି କରିଦେଇଥାନ୍ତୁ, କିଛି ହେଉଛି ମିଳିଲାନି। ଯାଇକି ଠାକୁରଙ୍କ ଘରେ 1.5 ବର୍ଷ ହେଲି ରହିଛୁ।
ଆଉ ଏ ହେଉଛି ବଳଙ୍ଗା ପଞ୍ଚାୟତ ଅନ୍ତର୍ଗତ ଅରେଇ ସାହିର ପ୍ରେମାନନ୍ଦ ପଣ୍ଡା। ପ୍ରେମାନନ୍ଦଙ୍କ 2 ବଖରା ଚାଳଘର ବାତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ହେଲେ ତାଙ୍କ ନିକଟକୁ ସହାୟତା ଆସିବା ବଦଳରେ ଅନ୍ୟ ଜଣେ ଆକାଉଣ୍ଟକୁ ଚାଲି ଯାଇଥିଲା ସହାୟତା ରାଶି। ଅଭିଯୋଗ କଲେ ଫଳ ନାହିଁ। ସେପଟେ ତହସିଲଦାର କହିଛନ୍ତି ହିତାଧିକାରୀଙ୍କୁ ମିଳିବ ସହାୟତା।
ହେଇଗଲା ଆସି 13-14 ମାସ ହେଲେ। ଫନି ପରେ ଆମେ ଅପେକ୍ଷା କଲୁ, ଫନିରେ ସମସ୍ତେ 95,000 ମିଳିଲା, ଆମର ଯେମିତି ନ ଆସିଲା। ଆମେ ଜରି ଖଣ୍ଡେ ମିଳିଥିଲା, ଏ ଚାଉଳ 50 କିଲୋ ମିଳିଥିଲା। ଆଇଲୁ ଯେମିତି ହେଇଗଲା, ଆମେ ଗଲୁ, ସମସ୍ତେ ହେଲା, ଆମର କାହିଁ ଆଇଲାନି? ଆମେ ଗଲୁ କଲେକ୍ଟର ଅଫିସକି, ସେଠି ସିଏ ଗଲେ ତହସିଲଙ୍କୁ ଜଣା, ସେଠି ଗଲୁ, RI ପାଇଁ ଗଲୁ, ସେଠୁ RI ବି ସରପଞ୍ଚକୁ କହିଲୁ, ୱାର୍ଡ଼ ମେମ୍ବରକୁ ବି କହିଲୁ, ଜିଲ୍ଲା ପରିଷଦ ବି କହିଲୁ। କହିଲା ପରେ ସିଏ ଜିଲ୍ଲା ପରିଷଦ, ୱାର୍ଡ଼ ମେମ୍ବର, ସରପଞ୍ଚ କହିଲେ ତମେ ପଇସା ପତ୍ର ନଦେଲେ କେମିତି ହେବ, ଟଙ୍କା 95 ପାଇବ?
ସରକାରୀ ସାହାଯ୍ୟ ପାଇଁ ଆଶା କରିଥିଲେ ଏବଂ ସରକାରୀ ଆଶା କରିବା ସ୍ଥଳେ ସେମାନେ ମଧ୍ୟ ପଞ୍ଚାୟତ ଲେବୁଲରେ ମଧ୍ୟ ଲିଷ୍ଟ ବାହାରିଥିଲା, ଯେଉଁମାନେ 2 ଜଣଙ୍କର ନାମ ମଧ୍ୟ ଫୁଲ୍ ଡ୍ୟାମେଜ୍ ଲିଷ୍ଟରେ ମଧ୍ୟ ଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ, ଏମାନେ ଏତେ ଅସୁବିଧାରେ ଚଳୁଥିଲେ ମଧ୍ୟ ଏମାନେ ଫୁଲ୍ ଡ୍ୟାମେଜରେ ଯେତିକି ପଇସା ମିଳିବା କଥା ସେତିକି ନ ମିଳି ଜଣଙ୍କୁ 3200 ଟଙ୍କା ଏବଂ ଆଉ ଜଣଙ୍କୁ ପଲିଥିନ୍ ଖଣ୍ଡେ ଦେଇକି ସରକାର ସନ୍ତୁଷ୍ଟ କରିଦେଲେ।
କିଛି ଲୋକଙ୍କର ଆକାଉଣ୍ଟ ଭୁଲଭାଲ ଥିଲାବେଳକୁ ପଇସା ଫେରି ଆସିଛି। ବର୍ତ୍ତମାନ ତାଙ୍କଠାରୁ ଆକାଉଣ୍ଟ କଲେକ୍ସନ କରିବା ପାଇଁ ଆରମାନଙ୍କୁ ଦିଆଯାଇଛି। ସେମାନେ ଠିକ୍ ଆକାଉଣ୍ଟ ନମ୍ବର କି ଆଇଏଫ୍ଏସସି କୋଡ୍ ଭୁଲଭାଲ ଥିବ ଦେଖିକି ଆମେ କଲେକ୍ସନ କରିକି ତାଙ୍କୁ ପଇସା ଦେଇଦେବୁ। ଆଉ ଯଦି ଏଇ ଯେଉଁ ଦୁଇ କେସ୍ ଆପଣ କହିଲେ, ସେମାନେ ଯଦି ସିବିଲ୍ ଲିଷ୍ଟରେ ତାଙ୍କ ନାଁ ଥିବ, ଆମେ ନିଶ୍ଚିତ ତାଙ୍କ ପଇସା ତାଙ୍କୁ ଦେବୁ।
କରୋନା ବିପତ୍ତି ସମୟରେ ଚୁପ୍ ବସିଛନ୍ତି ପ୍ରଶାସନ। ଦୟନୀୟ ଅବସ୍ଥାରେ କାଳ କାଟୁଛନ୍ତି ବାସିନ୍ଦା। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, MBC news.
ପାରାଦୀପର ନୂଆବଜାର ବସ୍ତିରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଦୁଇ ବଖରା ଘର ପୋଡ଼ିଯାଇଥିବା ବେଳେ ଅନେକ ଆସବାବପତ୍ର ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ପୋର୍ଟ ମେଡିକାଲ ନିକଟ ନୂଆବଜାର ଝୁମ୍ପୁଡ଼ି ବସ୍ତିରେ ଥିବା ଅଭୟ ସାହୁଙ୍କ ଘରେ କୌଣସି କାରଣରୁ ଅଗ୍ନିକାଣ୍ଡ ହୋଇଥିବା ବେଳେ ଦମକଳ ବାହିନୀ ପହଞ୍ଚି ଏହି ନିଆଁକୁ ଆୟତ୍ତ କରିଥିବାର ଜଣାପଡ଼ିଛି। ଯୌବନ ଅବସ୍ଥାରେ ଅସହ୍ୟ ଯନ୍ତ୍ରଣା। ଘରର ଏକମାତ୍ର ରୋଜଗାରିଆ ଝିଅ ଭିନ୍ନକ୍ଷମ, ଦୀର୍ଘଦିନ ଧରି ଶଯ୍ୟାଶାୟୀ। ସେପଟେ ଜୀବନ ଦୁଃଖରେ ସନ୍ତୁଳିତ ହେଉଛନ୍ତି ବୃଦ୍ଧା ମା। କୋରାପୁଟ ଜିଲ୍ଲା ଝିଲିମିଲି ନର୍ସରୀ ଗାଁରେ ଦୁର୍ଦିନର ଚିତ୍ର।
ଯୌବନ ଅବସ୍ଥାରେ ଦୁଃଖର ପାହାଡ଼ ବୋଝ ସାଜିଛି ଯନ୍ତ୍ରଣା। ଦୁରାରୋଗ ଆଣିଲା ଅକାଳ ଚଡ଼କ। କୋରାପୁଟ ବୋରିଗୁମା ଝିଲମିଲ ଗାଁର ଆରତୀ ଭତ୍ରା 20 ବର୍ଷ ବୟସରେ ଆଖିରେ ଥିଲା ସୁନେଲି ସ୍ୱପ୍ନ, ହେଲେ ରୋଗ ସାରିଦେଲା ସବୁକିଛି। ଅଣ୍ଟାରେ ଯନ୍ତ୍ରଣା ହେବା ପରେ ସବୁକିଛି ବିଗିଡ଼ିଗଲା। ଚିକିତ୍ସା ପରେ ବି ମିଳିନଥିଲା ସୁଫଳ। ଶେଷରେ ସେ ପାଲଟିଗଲେ ଭିନ୍ନକ୍ଷମ। କାମ କରୁନି ଡାହାଣ ହାତ। ଦୀର୍ଘ ଦିନ ହେଲା ସେ ଅଛନ୍ତି ଶଯ୍ୟାଶାୟୀ। ମା ଯାହା କିଛି ଅର୍ଜନ କରିବେ ସେତିକି ହିଁ ସାହା ଭରସା।
କଣ ଅସୁବିଧା ହେଇଛି?
ଅଣ୍ଟା ବଥା।
କେତେ ଦିନ ହବ?
ବେଶୀ ଦିନ ହେଲାଣି।
ଡକ୍ଟର ପାଖକୁ ଯାଇନ?
ନାଇଁ।
କାହିଁକି?
ପଇସା ନାହିଁ।
ଘରେ କିଏ କିଏ ରହୁଛ?
ଆମ ମା ଯିଏ ରହୁଛି।
ମା କୋଉଠି କାମ କରୁଛି?
ହଇ ଲୋକର ମା ଯାଉ ସକର କରି ଚାଲିଛୁ। ସରକାର ଟିକେ ସାହାଯ୍ୟ କଲେ ମେଡିକାଲ ଯାଇଥାନ୍ତି।
ମୋର ଝିଅର ଅସୁବିଧା ହେଇଛି ଆଜ୍ଞା, ଟିକେ ଇଏ କଲେ ଖାଇବାର, ନହେଲେ ନାହିଁ। କିଏ ତ ସାଇଜ ନେବେ ନାହିଁ ମତେ, କିଏ ସାଇଜ ନେଉନାହାନ୍ତି। ପଇସା ପତ୍ର ଅସୁବିଧା ଆଜ୍ଞା, କାମ ଦାମ କରି ଆଣିଲେ ଚଳୁଛୁ ଆଜ୍ଞା, ନହେଲେ ଭୋକରେ ଶୋଉଛୁ ଆରି।
କିଛି ବର୍ଷ ପୂର୍ବେ ବାପା ଆରପାରିକୁ ଚାଲିଗଲେ। ତାଙ୍କ ପରେ ପରିବାର ହୋଇଗଲା ବେସାହାରା। ପର ଘରେ ମୂଲ ଲାଗି ମା ଯାହା ଆଣନ୍ତି ସେତିକିରେ ପେଟ ପୂରେ। ଝିଅର ଚିକିତ୍ସା ଲାଗି ସରକାରୀ ସହାୟତା ଚାହିଁଛନ୍ତି ମା।
ତାର ଆଣ୍ଠା ବତା ବୋଲିକିନା କହିଲେ ବାବୁ, ଆଣ୍ଠା ଉଠୁ ନାହିଁ, ହାତ ଗୋଡ଼ ଚାଲୁ ନାହିଁ ବୋଲିକିନା କହିଲେ। ତାକୁ ଆର କେ ସକଲ ବାଲା ନାଇଁ, ମା ଝିଅ ଏକା ଦୁଇ ଲୋକ ସକଲା ସକଲ ହେଇକିନା ଏ ଗଲେନି। ଆରେ ମେଡିକାଲ ନାହିଁ, ପଇସା ପତ୍ର ନାହିଁ ବୋଲିକିନା ତ ଆମେ ତୁନୁ ପଡ଼ିଦେଲୁ। ଆରେ ଲକଡାଉନ ଲାଗୁ ମେଡିକାଲ ଯା ବୋଲିଲେ ମିଶା କୁବାଟରୁ ଯାଉନାହିଁ।
ଅସହାୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଆରତୀ ଭତ୍ରା। 20 ବର୍ଷ ବୟସରେ ଶଯ୍ୟାଶାୟୀ।
ମାଙ୍କୁ, ବୃଦ୍ଧା ମାଙ୍କୁ ସାହାଯ୍ୟ କରିବା ବଦଳରେ ନିଜେ ଏବେ ପଡ଼ି ରହିଛନ୍ତି ବିଛଣାରେ। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେଇ ଆରତୀ ଭତ୍ରାର ଚିକିତ୍ସା ପାଇଁ ଯଦି କିଛି ସାହାଯ୍ୟ କରନ୍ତେ, ତେବେ ନିଶ୍ଚିତ ରୂପେ ପୁଣି ଚାଲି ବୁଲି ପାରନ୍ତା ଆରତୀ ଭତ୍ରା। କୋରାପୁଟ ବୋରିମାରୁ ପିମ୍ପୋସ କୁମାର, MBC news.
Keonjhar ଜିଲ୍ଲା ବିଜେପି ରେଞ୍ଜ ଫୁଲଝର ପଞ୍ଚାୟତ ପଟପାଣି ଗାଁ ଏବଂ ରାଇଗୋଡ଼ା ପଞ୍ଚାୟତ ବିନିଦା ଗାଁରେ ଗୋଠଛଡ଼ା ଦନ୍ତା ଘର ଭାଙ୍ଗିବା ସହ ଜଣେ ଗୁରୁତର ହେଲେ ମାରତ ମୁଣ୍ଡା। ଗତକାଲି ବିଳମ୍ବିତ ରାତିରେ ଗୋଠଛଡ଼ା ଦନ୍ତା ହାତୀ ଗ୍ରାମରେ ପଶି ଘରଦ୍ୱାର ଭାଙ୍ଗିବା ସହ ଘରେ ମାରତ ମୁଣ୍ଡା ଶୋଇଥିବା ବେଳେ ହାତୀଟି ଘର ଭାଙ୍ଗିବା ସହ ଘରେ ଥିବା ଚାଉଳ ମଧ୍ୟ ଖାଇଯାଇଥିଲା। ତେବେ ଘର କାନ୍ଥ ପଡ଼ିଯିବାରୁ ଗୁରୁତର ହୋଇ ପଡ଼ିଛନ୍ତି ମାରତମ। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ଅନ୍ତର୍ଗତ କରମଗି ଗ୍ରାମରେ ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇଥିବା ମଧ୍ୟ ସାମ୍ନାକୁ ଘଟଣା ଆସିଛି। ନୂଆପଡ଼ା ସିନାପାଲି ସହରରେ ସରୁନି ଭାଲୁ ଆତଙ୍କ, ଗାଁ ଭିତରେ ରାଜ କରୁଛି ଭାଲୁ। ସିନାପାଲି ସହର ଉପକଣ୍ଠ ପାଳସାପଡ଼ାରେ ଆଜି ପୁଣି ଜଣକୁ ଭାଲୁ ଆକ୍ରମଣ କରିଛି। ଫଳରେ ଜଣେ ଗୁରୁତର ହୋଇ ସିନାପାଲି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ପଳସାପଡ଼ା ଗାଁରେ ଦୁଇ ଦୁଇ ଥର ଭାଲୁ ଆକ୍ରମଣରେ ଶିକାର ହେଲେଣି ଲୋକେ। ସିନାପାଲି ସହରରେ ଆଜିକୁ 20 ଦିନ ହେଲା ଭାଲୁ ଆତଙ୍କ ମଚାଇଥିବା ବେଳେ ଏପର୍ଯ୍ୟନ୍ତ ବନ ବିଭାଗ ଖାଲି ଦେଖାଣିଆ ଭାବରେ ପିକେଟିଂ କରୁଥିବା ଅଭିଯୋଗ ହେଉଛି। ଏଥିପ୍ରତି ଜିଲ୍ଲା ବନ ବିଭାଗ ଦୃଷ୍ଟି ଦେଲେ ଭାଲୁ ଧରିବା ପାଇଁ ପଦକ୍ଷେପ ନିଆଯାଆନ୍ତା ବୋଲି ସହରବାସୀ ଦାବି କରିଛନ୍ତି।
ସେତେବେଳେ ମୋର ଶାଶ ନଦୀ ଆଡ଼େ ଯାଇଥିଲା, ସେତେବେଳେ ଭାଲୁ ଲୋକମାନେ ଆସିଥିଲେ, ସେମାନେ ପଚରୁଥିଲେ, ସେତେବେଳେ ଆହୁରି କିଛି ମିଳିଥିଲା।
7 ବଜେ ରାତକେ ଯାଉଥିଲେ ଝାଡ଼ା ପିସାବ ଲାଗି, ସେବାଟରୁ ଆସୁଥିଲୁ ନତରାରେ ଭାଲୁ ପୁରା ଆଫ୍ରିକି ଚାପି ଦେଇଛି।
ଦୁର୍ନୀତି ବିରୋଧରେ ମୁହଁ ଖୋଲିଲେ ହେଉଛି ଆକ୍ରମଣ। ଆଉ ଏ ଆକ୍ରମଣ ଆଉ କେହି ନୁହନ୍ତି, ଆକ୍ରମଣ କରାଉଛନ୍ତି ସରକାରୀ ବାବୁ, ଯାହାକୁ ନେଇ ଥାନାରେ ହୋଇଛି ଅଭିଯୋଗ। ଏହି ଟେଣ୍ଡର ଦୁର୍ନୀତି ବିରୋଧରେ ମୁହଁ ଖୋଲିଥିବା ଠିକାଦାର ଶୁଭେନ୍ଦୁ ରାଉତଙ୍କୁ ଗତକାଲି ରାତିରେ ହୋଇଛି ମରଣାନ୍ତକ ଆକ୍ରମଣ, ଯାହାକି ଏହି ଟେଣ୍ଡର ଫିକ୍ସିଂରେ ସମ୍ପୃକ୍ତ ଅସାଧୁ କର୍ମଚାରୀ ଓ ଠିକାଦାରଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ଶୁଭେନ୍ଦୁଙ୍କ ପତ୍ନୀ ଜ୍ୟୋତ୍ସ୍ନା ରାଣୀ।
ଥାନାରେ ଏଫଆଇଆର୍ ଦେବାକୁ ଆସିଥିଲୁ। ତାଙ୍କର ବିରୋଧୀ ଥିଲେ ଇଏ ଜଣେ ଇଞ୍ଜିନିୟର ବିଜୟ କର। ଆଉ ତ କାଲି ଆସିବା ସମୟରେ 9ଟା ସମୟରେ ତାଙ୍କୁ ଆଟାକ୍ କଲେ। ଆଉ ଫୋନ୍ ମୋ ପାଖକୁ ଆସିଲା ଯେ ଆମର ଏମିତି ମୋର ଆକ୍ସିଡେଣ୍ଟ ହେଇଛି। ମୁଁ ଗଲି, ଗଲାବେଳେ ତାଙ୍କର ହୋସ୍ ନଥିଲା। ପଟ୍ଟାମୁଣ୍ଡେଇ ମେଡ଼ିକାଲ ଆଣିଥିଲେ। ଆଉ ପଟ୍ଟାମୁଣ୍ଡେଇ ମେଡ଼ିକାଲ ଆଣିବା ପରେ ପୁଣି ଗଲେ ଏଠିକି କଟକ।
ହଁ, ଶୁଭେନ୍ଦୁ ରାଉତଙ୍କ ଧର୍ମପତ୍ନୀ ସେ ଜ୍ୟୋତ୍ସ୍ନାରାଣୀ ରାଉତ ଗୋଟେ ଏଫଆଇଆର୍ ଏବେ ଦେଲେ। ଆମେ ସେ ଅନୁସାରେ ଗୋଟେ କେସ୍ ରେଜିଷ୍ଟ୍ରି କରୁଛୁ 495/20, ଏବଂ ସେଇଟା ଗଗୁଆ ଆଗରେ ଘଟଣା ଘଟିଛି। ଆଉ ଆମର 14 କୁଲାଟ ଇନଚାର୍ଜଙ୍କୁ ସେ ଇନଭେଷ୍ଟିଗେସନ୍ ଦାୟିତ୍ୱ ଦିଆଯାଇଛି ଏବଂ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ ଘଟଣାର ସତ୍ୟାସତ୍ୟ।
ଭଦ୍ରକ ବ୍ଲକ କୋଢ଼ ଗମ୍ଭୀର ପଞ୍ଚାୟତ ଆଞ୍ଚଳିକ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ସମ୍ଭବ ଫାଉଣ୍ଡେସନ ଓ ସମ୍ବାଦ ଆମ ଓଡ଼ିଶାର ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଦୁଇ ସଂଗଠନର ସଭାପତିଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ଉପସ୍ଥିତ ରହିବା ସହିତ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଏବେ କୋଭିଡ ସମୟରେ ଜିଲ୍ଲା ରକ୍ତଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଥିବାରୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆସୁଥିବା ରୋଗୀମାନେ ରକ୍ତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାର କିଛି ମାତ୍ରାରେ ଭରଣା କରିବା ପାଇଁ ସଂଗଠନ ପକ୍ଷରୁ ଏହି ମିଶନକୁ ହାତକୁ ନିଆଯାଇଛି ବୋଲି ସଂଗଠନର କର୍ମକର୍ତ୍ତାମାନେ କହିଛନ୍ତି। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା କଇନଗିରି ଗ୍ରାମରେ ଅଘଟଣ। ଗତକାଲି ସନ୍ଧ୍ୟାରେ ବୋହୂ ଫାଶୀ ହୋଇ ମୃତ୍ୟୁବରଣ କରିଥିବା ପରିବାର ଲୋକେ କହୁଥିବା ବେଳେ ବାପଘର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ସୂଚନା ଅନୁସାରେ କଇନଗିରି ଗ୍ରାମର ଗୌରାଙ୍ଗ ସାମନ୍ତଙ୍କ ପୁଅ ହରିହର ସାମନ୍ତ ସହିତ ବାଲିସାହି ଗ୍ରାମର ଗୌରାଙ୍ଗ ସାନ୍ତରାଙ୍କ ଝିଅ ସୁକାନ୍ତିଙ୍କ 18 ବର୍ଷ ତଳେ ବିବାହଘର ହୋଇଥିଲା। ବାରମ୍ବାର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିବା ବେଳେ ଅନେକ ସମୟରେ ମଧ୍ୟ ସେମାନଙ୍କ ମଧ୍ୟରେ ଦେଖାଦେଇଥିଲା ଝଗଡ଼ା। ତେବେ ସମାଧାନ କରାଇଥିଲେ ଗ୍ରାମବାସୀ, ହେଲେ ବାପଘର ଲୋକମାନେ ମଧ୍ୟ କିଛି ଅଭିଯୋଗ ଆଣିଛନ୍ତି। ତେବେ ଗତକାଲି ସନ୍ଧ୍ୟାରେ ସୁକାନ୍ତି ଫାଶୀ ଦେଇ ମୃତ୍ୟୁବରଣ କରିଥିବା କୁହାଯାଉଥିବା ବେଳେ ଏହା ଆତ୍ମହତ୍ୟା ନୁହେଁ ହତ୍ୟା ବୋଲି ଥାନାରେ ଅଭିଯୋଗ ଆଣିଛନ୍ତି ବାପଘର ଲୋକେ।
କାଲି ସକାଳେ ସେ ବିଲକୁ ଯାଇଥିଲେ ଧାନ କାଟିତେ। ଧାନ କାଟି ଆସିକି ସମସ୍ତେ ସାଥିରେ ଭାତ ଖାଇଲୁ। ଭାତ ଖାଇସାରି ଆମେ ସମସ୍ତେ 2ଟା ବେଳେ ବିଲକୁ ଗଲୁ। ସେ ଏକା ଘରେ ଥିଲା, ସେ ଥିଲା ଆଉ ସାନ ପୁଅର ବୋହୂ ଗୋଟେ ଥିଲା। ସେ ସାନ ପୁଅର ବୋହୂ ଯିଏ, ସେ ଖଳା କାମ କରୁଛି, ଗୋରୁ ସେବା କରୁଛି, ସବୁ କରୁଛି। ସେ ଘର ଭିତରେ ଶୋଇଛି ବୋଲି ସିଏ ଆଉ ଜାଣିପାରିନି। ଭିତର ପଟେ ହୁଡ଼କା ମାରି ପଲଙ୍କ ଉପରେ ଚଢ଼ିକି ଫାଶୀ ହେଇଛି।
ଦେବଦେବୀ ବିହୀନ ଶୂନ୍ୟ ମଣ୍ଡପରେ ସବୁ ବର୍ଷ ପରି ଏଥର ହେବନି ଶ୍ରଦ୍ଧାଳୁଙ୍କ ସମାଗମ। ବାଲେଶ୍ୱର ଖଇରା କୁପାରୀରେ ଆସନ୍ତାକାଲି ହେବାକୁ ଥିବା ରାହାସ ପୂର୍ଣ୍ଣିମାର ସାମିଲ ନ ହେବାକୁ ଭକ୍ତଙ୍କୁ ପ୍ରଶାସନର ଅନୁରୋଧ। ସେଥିପାଇଁ ଜାରି କରାଯାଇଛି 144 ଧାରା।
ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା, ହେଲେ ଏଥର ଭକ୍ତ ଶୂନ୍ୟ ହେବ ବାଲେଶ୍ୱର ଖଇରା କୁପାରୀରେ ଥିବା ଶୂନ୍ୟ ମଣ୍ଡପ। କରୋନା ଲାଗି ସେଠାରେ ଜାରି ହୋଇଛି 144 ଧାରା। ଭକ୍ତ ନ ଆସିବା ଲାଗି ପ୍ରଶାସନ କରିଛି ଅନୁରୋଧ। ମଣ୍ଡପ ହେବ ଖାଁ ଖାଁ। କିମ୍ବଦନ୍ତୀ କୁହେ ଏହି ମଣ୍ଡପ ବା ବ୍ରହ୍ମକୁ ପ୍ରଭାକର ବାବା ଆବିଷ୍କାର କରିଥିଲେ। ସେହିଦିନଠାରୁ ବାବା ଏଠାରେ ଏକ ପତ୍ର କୁଡ଼ିଆରେ ରହି ଲୋକଙ୍କର ସେବା କରୁଥିଲେ। ବାବାଙ୍କ ଉଦ୍ଦେଶ୍ୟରେ ପାଳିତ ହୋଇଆସୁଛି ଏହି ପର୍ବ।
ରାସ ପୂର୍ଣ୍ଣିମା ଉପଲକ୍ଷେ କୁପାରୀ ଶୂନ୍ୟ ମଣ୍ଡପଠାରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟା, ଯାହାକି 50, 40, 50 ହଜାର ଲୋକ ଭକ୍ତ ସମାଗମ ହୋଇଥାନ୍ତି। ଯେ ସେଭଳି କାର୍ଯ୍ୟ ଆସନ୍ତା 30/11/2020 ରିଖ ସୋମବାରକୁ ପାଳିତ ହେବାକୁ ଯାଉଥିଲା ବେଳେ, କିନ୍ତୁ ଚଳିତ ବର୍ଷ ଯେଉଁ ମହାମାରୀ କରୋନା ପାଇଁ ପ୍ରଶାସନିକ ସ୍ତରରୁ 144 ଜାରି କରାଯାଇଛି। ତେବେ ଆମେ ଏ ପରିପ୍ରେକ୍ଷୀରେ ଦୁଃଖର ସହକାରେ ଆମେ ପ୍ରଶାସନକୁ ସ୍ୱାଗତ କରୁଛୁ।
ବିଶ୍ୱାସ ରହିଛି ଲୋକଙ୍କ ବିଭିନ୍ନ ସମସ୍ୟା ଦୂର କରନ୍ତି ପ୍ରଭାକର ବାବା। ଏବେ ବି ସ୍ମାରକୀ ଭାବେ ରହିଛି ବାବା ରହୁଥିବା ପତ୍ର କୁଡ଼ିଆ। ରାହାସ ପୂର୍ଣ୍ଣିମା ଲାଗି ସବୁ ବର୍ଷ ପରି ଏଥର ହେବନି ମେଳା ଓ ମହୋତ୍ସବ।
ଆମେ ବାଧ୍ୟ ହୋଇ ସରକାରଙ୍କୁ ଜଣେଇଥିଲୁ ଯେ ୟାର ବିଚାର ତାଙ୍କ ଉପରକୁ ଛାଡ଼ିଥିଲୁ। ଶୁଣିଲୁ ଯେ ସରକାର ମହୋଦୟ 144 ଜାରି କରିଛନ୍ତି। ବହୁତ ପରମ୍ପରା ଅଛି, 70-80 ବର୍ଷର ପରମ୍ପରା ଯେ ଏଠି ଶୂନ୍ୟମଣ୍ଡଳର ପାଦୁକା ଉପରେ ଅଖଣ୍ଡ ବିଶ୍ୱାସ ଲୋକମାନଙ୍କର। ସମସ୍ତେ ଆମର ଲୋକପ୍ରତିନିଧି ଠାରୁ ଆରମ୍ଭ କରିକି ସମସ୍ତେ ବି ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଏତେ ଲୋକ କେମିତି ଆସୁଛନ୍ତି, କି ବିଶ୍ୱାସ ନେଇକି ଆସୁଛନ୍ତି।
ଅନ୍ୟୁନ 60-70 ହଜାର ଲୋକ ହୁଅନ୍ତି। ଏଥର ତ ଆମର କୋଭିଡ-19 ପାଇଁ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ 144 ଧାରା ଜାରି ହେଇଛି।
ଆମର ଯେଉଁ ରାସ ପୂର୍ଣ୍ଣିମା ବର୍ତ୍ତମାନ ତ ଆପଣମାନେ ଜାଣିଥିବେ, ଆମର ବିଗତ କୋଭିଡ଼ ଯେଉଁ ମାର୍ଚ୍ଚ ମାସରୁ ଆମର ଯେଉଁ କୋଭିଡ଼-19 ଯେଉଁ ସ୍ପିଡ଼ ହେଇଛି, ତାକୁ ଚେକ୍ କରିବା ବା ତାକୁ ଇଏ କରିବା ପାଇଁ ସବୁ ପ୍ରକାର ଆମର ଯେଉଁ ଧାର୍ମିକ କାମ ବା ଭଲମନ୍ଦ ପ୍ରକାର ସବୁଥିରେ ରୋକ ଲଗାହେଇଛି। ଏବଂ ଏ ସମ୍ବନ୍ଧରେ ମଧ୍ୟ ଆପଣ ଦେଖିଥିବେ, ବିଗତ ସବୁଗୁଡ଼ିଏ ଆମର ରାଜ୍ୟର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ସବୁ ବାତିଲ କରାହେଇଛି। ସେହି ପରିପ୍ରେକ୍ଷୀରେ ଏ କାର୍ଯ୍ୟକ୍ରମ ମଧ୍ୟ ଆମର ମାନ୍ୟବର ଜିଲ୍ଲାପାଳ ମଧ୍ୟଙ୍କର ଆଦେଶ ମଧ୍ୟ ମୋର ହସ୍ତଗତ ହେଇଛି।
ଶୂନ୍ୟ ମଣ୍ଡପ ଖଇରା ବ୍ଲକର ଗର୍ବ ଓ ଗୌରବର ପୀଠ, ହେଲେ କରୋନା ବିଗାଡ଼ି ଦେଇଛି ଚଳିତ ବର୍ଷର ପରମ୍ପରା। ସିମୁଳିଆରୁ ଉମାକାନ୍ତ ସେଠୀଙ୍କ ରିପୋର୍ଟ, MBC news.
ଆସନ୍ତାକାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ। କୋଭିଡ କଟକଣା ପାଇଁ ଭୁବନେଶ୍ୱରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ। ସବୁ ଜଳାଶୟ ନିକଟରେ ପୋଲିସ ମୁତୟନ କରାଯିବା ସହ ସରକାରଙ୍କ ଗାଇଡଲାଇନକୁ ପାଳନ କରିବା ପାଇଁ ଲୋକଙ୍କୁ ଅନୁରୋଧ କରାଯାଇଛି। ତେବେ ଡଙ୍ଗା ଭସାଇବା ପାଇଁ ଅନୁମତି ଦିଆଯାଇ ନାହିଁ। ତେଣୁ ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି। ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀ। ଏହି ତିଥିରେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶରେ ସଜ୍ଜିତ ହୋଇ ଦର୍ଶନ ଦେଉଛନ୍ତି। ଆଜି ସକାଳୁ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଓ ଅବକାଶ ପରେ ସିଂହାରୀ ସେବାୟତମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଲକ୍ଷ୍ମୀ ନୃସିଂହ ବେଶରେ ସଜ୍ଜିତ କରିଥିଲେ। ପ୍ରଥମ ଭୋଗମଣ୍ଡପ ପରେ ବେଶ ଓ ଲାଗି କରାଯିବ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ମାସ ଅନ୍ତିମ ଦିବସରେ ମହାପ୍ରଭୁଙ୍କୁ ରାଜରାଜେଶ୍ୱରୀ ବା ସୁନା ବେଶରେ ସଜ୍ଜିତ କରାଯିବ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଭକ୍ତମାନେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ସେହିପରି ଆସନ୍ତାକାଲି ମହୋଦଧି ଓ ପୁଷ୍କରିଣୀରେ ସ୍ନାନ ଓ ଡଙ୍ଗା ଭସାକୁ ମଧ୍ୟ ପୁରୀ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାହୁ ଜାଲ ଜାତି ପ୍ରମାଣପତ୍ର ଚଞ୍ଚକତା କରି ନିର୍ବାଚନ ବୈତରଣୀ ପାର ହୋଇଥିବା ଯୁବ ସମାଜସେବୀ ତଥା ଯୁବନେତା ଦିଲ୍ଲୀପ କମିଲା ଅଭିଯୋଗ ଆଣିଛନ୍ତି। 2017 ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ଅଶୋକ ସାହୁ ଅନୁସୂଚିତ ଜାତି ନିମିତ୍ତ ସଂରକ୍ଷିତ ରହିଥିବା ବେଳେ ନିର୍ବାଚନ ବେଳେ ଅନୁସୂଚିତ ଜାତିର ପ୍ରମାଣପତ୍ରକୁ ଚଞ୍ଚକତା କରି ସଭ୍ୟ ପଦ ହାତେଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ କମିଲା ଅଭିଯୋଗ ଆଣିଛନ୍ତି।
ଯେଉଁ ଅଶୋକ 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାହୁଙ୍କର ଆମର ଜାଲି ଜାତି ପ୍ରମାଣପତ୍ର ଯେଉଁ ଦାଖଲ କରିଛନ୍ତି, ଏ ବାବଦରେ ଆମେ ବିଭାଗ ସରକାରଙ୍କ ପାଖରେ ଆରଟିଆଇର ନିବେଦନ କଲାରୁ ସେ ଆମର ବ୍ୟକ୍ତିଗତ ଆକ୍ଷେପ କରିକିରି ମୋ ବ୍ୟକ୍ତିଗତ ସମ୍ମାନକୁ ଆଞ୍ଚ ଆଣିବା ପାଇଁ ଗୋଟେ ମିଛ ଷଡ଼ଯନ୍ତ୍ର କରିଛନ୍ତି। ସେଇ ବାବଦରେ ଆମର ଏଇ ମୁଖ୍ୟ ଆମର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ।
ସମୟ ସରିଛି, ଜିଲ୍ଲା ଖବର ଏଇଠି ରଖୁଛୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।